ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନିଶା ନିବାରଣ ସଚେତନତା ଶିବିର ଅନୁଷ୍ଠିତ। ଆଜି 13/11/2024 ତାରିଖ 11 ଘଟିକା ସମୟରେ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରୀ ସଂସଦ ଆଲୁମିନି ଆସୋସିଏସନ୍ ଦ୍ୱାରା ନିଶା ନିବାରଣ ସଚେତନତା ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ରୀ ସଂସଦର ସଭାନେତ୍ରୀ ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ଏବଂ ସ୍ୱାଗତ ଅଭିଭାଷଣରେ କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଛାତ୍ରୀମାନଙ୍କୁ ସମ୍ୟକ ଧାରଣା ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଧାକର ନାୟକ, ଏଡିଏମ୍ ଜେନେରାଲ, ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ଅଭିଭାଷଣରେ ଅଧୁନା ସମାଜରେ ନିଶା ସେବନ ଯୋଗୁଁ ଯୁବପିଢ଼ି କିପରି ପଥଭ୍ରଷ୍ଟ ହେବାରେ ଲାଗିଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପୂର୍ବତନ ସଭାପତି, ଫକୀରମୋହନ ସାହିତ୍ୟ ପରିଷଦ, ମୋନାର ସାଧାରଣ ସମ୍ପାଦିକା ମମତା ମହାପାତ୍ର ଏବଂ ଉପଦେଷ୍ଟା ଶ୍ରୀଯୁକ୍ତ ସୁବ୍ରତ କର ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଝାନ୍ସୀରାଣୀ ଜେନା ଉପସ୍ଥିତ ରହି ପିଲାମାନଙ୍କୁ ନିଶା ସେବନର ଅପକାରିତା ବିଷୟରେ ଅବଗତ କରାଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୋନାର ସହଭାଗିତାରେ ଏହି କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶା ସେବନର ଅପକାରିତା ଏବଂ ନିବୃତ୍ତ ପାଇଁ ବିଭିନ୍ନ ପଦକ୍ଷେପ ବିଷୟରେ ଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଆଲୁମିନି କମିଟିର ଉପସଭାନେତ୍ରୀ ମୌସୁମୀ ତିୱାରୀ, ରାଜଲକ୍ଷ୍ମୀ ଚାଟାର୍ଜୀ, ସୁବ୍ରତା ମହାନ୍ତି, କବିତା ଦେ, ଅନ୍ୟ ସମସ୍ତ ସଭ୍ୟା ତଥା ମହାବିଦ୍ୟାଳୟର ସମସ୍ତ ଶିକ୍ଷା ଅଣଶିକ୍ଷା କର୍ମଚାରୀ, ଛାତ୍ରୀ ସମୂହ ତଥା ଏନ୍ଏସ୍ଏସ୍ ର ଛାତ୍ରୀମାନେ ଓ ସେମାନଙ୍କ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ସଭା ଶେଷରେ ଆଲୁମିନିର ସାଧାରଣ ସମ୍ପାଦିକା କବିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଓମେନ୍ସ କଲେଜର ଆଲୁମିନି ଆସୋସିଏସନ୍ ପ୍ଲସ୍ ମନା ତରଫରୁ ମିଳିତ ଉଦ୍ୟମରେ କେକେଏସ୍ ଓମେନ୍ସ କଲେଜରେ ଗୋଟେ ନିଶା ନିବାରଣ ଅଭିଯାନ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ମୁଁ ଧନ୍ୟବାଦ ଦେବି ମନା ଅନୁଷ୍ଠାନର ସାଧାରଣ ସମ୍ପାଦିକା ଶ୍ରୀମତୀ ମମତା ମହାପାତ୍ରଙ୍କୁ ପ୍ଲସ୍ ଆମର ଆଲୁମିନି ଆସୋସିଏସନକୁ, ଯାହା ହଉ ସେ ତାଙ୍କ ଉଦ୍ୟମରେ ଆଜି ଯେଉଁ ପିଲା, ଯେଉଁ ଯୁବବର୍ଗ ବର୍ତ୍ତମାନ ନିଶା ପଥରେ ଅନୁଗାମୀ ହେଉଛନ୍ତି, ତାଙ୍କୁ ସଚେତନ କରିବା, ତାଙ୍କର କୌଣସି ବିପଦ ପଥକୁ ଯିବା ପୂର୍ବରୁ ତାଙ୍କୁ ରୋକିବା, ତା ଦ୍ୱାରା ତାଙ୍କୁ ସୁରକ୍ଷିତ ରଖିବା ସହିତ ସହିତ ସମାଜକୁ ସୁରକ୍ଷିତ କରିବା ପାଇଁ ଯେଉଁ ଉଦ୍ୟମ ଅଛି, ତାକୁ ମୁଁ ପ୍ରଶଂସା କରୁଛି। ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ନିଶାକୁ ନା କରିବା, ସମାଜକୁ ରକ୍ଷା କରିବା, ଆଗାମୀ ବସନ୍ତ ରକ୍ଷା କରିବା।
ଆଲୁମିନି ଆସୋସିଏସନର ମୁଁ ସଭାନେତ୍ରୀ। ଆଜି କେକେଏସ୍ ଓମେନ୍ସ କଲେଜରେ ଆମେ ଆଲୁମିନି ଆସୋସିଏସନ୍ ସହିତ ସହଭାଗିତାରେ ଆମର ମୋନା ଅର୍ଗାନାଇଜେସନ୍ ଆମର ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ଆଜି ଯେଉଁଭଳି ଭାବରେ ନିଶାଗ୍ରସ୍ତ ସମାଜ, ଏଇ ଯୁବ ସମାଜ, ଯୁବପିଢ଼ି, ମହିଳାମାନେ ଯେଉଁଭଳି ଭାବରେ ନିଶାସକ୍ତ ହେଉଛନ୍ତି, ନିଶ୍ଚିତ ରୂପରେ ସେଠୁ ସମସ୍ତଙ୍କ ଚିନ୍ତାର ବିଷୟ ହେଇଛି। ଏବଂ ନିଶା କେବଳ ନୁହଁ ଯେ ମଦ, ନିଶାରେ ଆସୁଛି ବହୁତ ପ୍ରକାର ଜିନିଷ, ବ୍ରାଉନ୍ ସୁଗର, ସିଗାରେଟ୍, ଗୁଟକା, ପାନ, ଚା, ବିଡ଼ି, ସିଗାରେଟ୍, ଯାହା ବି ସବୁ ପ୍ରକାରର ଗୋଟେ ନିଶା। ଏବଂ ନିଶା ଆସକ୍ତ ହେଲା ପରେ ମଣିଷ କେମିତି ରସାତଳକୁ ଯାଉଛି, ସେ କେମିତି ନିଜର ହିତାହିତ ଜ୍ଞାନ ହରାଉଛି ଏବଂ ସେ କେମିତି ଶିଶୁ, ମହିଳା, ବୃଦ୍ଧା କାହାକୁ ବି ଛାଡ଼ୁନି, ରେପ୍ ଆଣ୍ଡ ମର୍ଡ଼ର କରୁଛି। ସେସବୁ କାରଣରୁ ଆଜି ନବକୃଷ୍ଣ ଚୌଧୁରୀ ଯେଉଁ 1958 ମସିହାରେ ସେ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ଯେଉଁ ନୀତି କରିଥିଲେ ଯେଉଁ ଓଡ଼ିଶାରେ ନିଶାମୁକ୍ତ ଓଡ଼ିଶା କରିବା ପାଇଁ, ସେଟା କିନ୍ତୁ ହେଇପାରିନି। ତାକୁ ଆମେ ଆନ୍ଦୋଳନ ମାଧ୍ୟମରେ ବିଭିନ୍ନ ସମୟରେ ସରକାରକୁ ଜଣେଇଛୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ସମାଜ କରିବା ପାଇଁ। ସେଥିପାଇଁ ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ, ଆଗକୁ ମଧ୍ୟ ଏ ଜାରି ରହିବ। ନମସ୍କାର।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।